ଚାଷୀ ଓ ଚାଷକୁ ଅବହେଳା କଥା ଉଠାଇ ଆଜି ରାଜଧାନୀର ରାଜରାସ୍ତାରେ ଅଭିନବ ପ୍ରତିବାଦ କରିଥିଲା ବିଜେପି କୃଷକ ମୋର୍ଚ୍ଚା। ଚାଷୀଙ୍କୁ ଉଚିତ ପ୍ରାପ୍ୟ ନ ମିଳିବା ଓ ଶୀତଳ ଭଣ୍ଡାର ପ୍ରତିଷ୍ଠା ଦାବିରେ ରାସ୍ତାରେ କ୍ଷୀର ଢାଳିବା ସହ ପନିପରିବା ଫିଙ୍ଗିଥିଲେ। ପ୍ରତିବାଦ ରାଜନୀତି ପରେ ରାସ୍ତା ଅପରିଷ୍କାର କରି ଯିଏ ଯୁଆଡ଼େ ଗଲେ, ହେଲେ ଭୁଲି ଯାଇଥିଲେ ଦଳ ଦେଉଥିବା ସ୍ୱଚ୍ଛ ଭାରତ ଅଭିଯାନର କଥା।
ଆଜି ବିଜେପି କୃଷକ ମୋର୍ଚ୍ଚାକୁ ଘାରିଥିଲା ଚାଷ ଆଉ ଚାଷୀର ଚିନ୍ତା। ରାଜଧାନୀର ରାଜରାସ୍ତାରେ ପରିବା ଝୁଡ଼ି ମୁଣ୍ଡେଇ ସରକାରଙ୍କ ବିରୋଧରେ ଖୁବ୍ ଗର୍ଜିଥିଲେ। ଚାଷୀଙ୍କୁ ଉଚିତ ପ୍ରାପ୍ୟ ନ ମିଳିବା ଓ ଶୀତଳ ଭଣ୍ଡାର ପ୍ରତିଷ୍ଠା ଦାବିରେ ଏଭଳି ପ୍ରତିବାଦ କରିଥିଲେ ବିଜେପି ନେତା ଓ କର୍ମୀ।
ଚାଷୀ ବର୍ତ୍ତମାନ ମୂଲ୍ୟ ପାଉନାହିଁ, ରାସ୍ତାଘାଟରେ ବର୍ତ୍ତମାନ ପରିବା ଚାଷୀ ଢାଳିଲେଣି, ଏଭଳି ସ୍ଥିତି ଉତ୍ପନ୍ନ ହୋଇଛି। ଏହି ପରିସ୍ଥିତିରେ ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା କିଷାନ ମୋର୍ଚ୍ଚା ଦାବି କରୁଛି ସେମାନଙ୍କୁ ତୁରନ୍ତ କ୍ଷତିପୂରଣ ଦେଇ ତାଙ୍କୁ କମ୍ ସେ କମ୍ ସାହସ ପ୍ରଦାନ କରନ୍ତୁ। ଏ ସମୟରେ କୃଷକଙ୍କ ପାଖରେ ସରକାର ଠିଆ ହୁଅନ୍ତୁ।
ରାସ୍ତା ମଝିରେ କ୍ଷୀର ଢାଳିଲେ, ପନିପରିବା ଫିଙ୍ଗିଲେ, ଚାଲିଥିଲା ଧୁମ୍ ସ୍ଲୋଗାନବାଜି। ଆଉ ଫଟୋ ଉଠା ସରିବା ପରେ ଯେଝା ବାଟରେ ଯିଏ ଗଲେ। ହେଲେ ରାସ୍ତା ଉପରେ ପଡ଼ି ରହିଥିବା କୁଢ଼ କୁଢ଼ ଅଳିଆ କଥା କେହି ଚିନ୍ତା କଲେନି। ଏମିତିରେ ରାସ୍ତାରେ ଯାଉଥିବା ଲୋକଙ୍କୁ ଏହା ହଜମ ହେଉନଥିଲା। ଲୋକେ କହୁଥିଲେ, ଯେଉଁ ଦଳ ନଗଡ଼ା ଅପପୁଷ୍ଟି କଥା ଉଠାଉଛି, ସେଇ ଦଳର କର୍ମୀ କେମିତି ରାସ୍ତା ଉପରେ କ୍ଷୀର ଢାଳିବାକୁ ଚିନ୍ତା କରୁଛନ୍ତି? ସେଇ ଦଳର କର୍ମୀ କେମିତି ରାସ୍ତା ଉପରେ ଏମିତି ପରିବା ନଷ୍ଟ କରିବାକୁ ପଛଉନାହାନ୍ତି? ପୁଣି ସ୍ୱଚ୍ଛ ଭାରତ ଅଭିଯାନ ଚଳାଇଥିବା ଦଳର କର୍ମୀ ହୋଇ ରାଜଧାନୀର ରାଜରାସ୍ତାକୁ ଏମିତି ଅପରିଷ୍କାର କରି କେମିତି ଚାଲିଗଲେ?
କେନ୍ଦ୍ରରେ ଯେଉଁ ମୋଦି ସରକାର ସ୍ୱଚ୍ଛ ଭାରତ ନାଁରେ ଆମର ଏଠି ମଳିଆ ଆବର୍ଜନା କରିକିନା ରାଜଧାନୀକୁ ପୁରା ଅଳିଆ ମଳିଆ କରି ପୁନଃ ସମ୍ପୂର୍ଣ୍ଣ ନଷ୍ଟ କରିଦେଇ ସ୍ୱଚ୍ଛ ଭାରତ ନାଁ କେବଳ ସେମାନଙ୍କର ନାରା।
ଯଦି ରାଜରାସ୍ତା ଉପରେ ସେମାନେ ପରିବା ଢାଳିବେ, କ୍ଷୀର ଢାଳିବେ, ଏ ଶୁଭଙ୍କର ବାର୍ତ୍ତା ନୁହେଁ। ଯେହେତୁ ଯାତାୟାତ ପାଇଁ ଲୋକଙ୍କର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଲୋକମାନେ ଅପରିଷ୍କାର ହେଉଛି, ସ୍ୱଚ୍ଛ ଭାରତ ମିଶନର କାର୍ଯ୍ୟକୁ ବାଧାପ୍ରାପ୍ତ କରୁଛି।
ବିଜେପି ନେତା ଓ କର୍ମୀଙ୍କର ଏଭଳି କାର୍ଯ୍ୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସାଧାରଣ ଲୋକ। ସେପଟେ ଏଭଳି ପ୍ରତିବାଦ ପଛରେ ରାଜନୀତିର ଗନ୍ଧ ବାରିଛନ୍ତି ଶାସକ ଦଳ ନେତା।
ବାସ୍ତବରେ ଚାଷୀମାନେ ବହୁ କ୍ଷେତ୍ରରେ ତାଙ୍କ ଉତ୍ପାଦିତ ସାମଗ୍ରୀର ସଠିକ୍ ମୂଲ୍ୟ ପାଉନାହାନ୍ତି। ଏ କେବଳ ବିଜେପି ଦଳର ଦାବି ନୁହେଁ, ଚାଷୀ କୂଳର ଦାବି ଏବଂ ସେ ଦାବି ପ୍ରତି ସମର୍ଥନ ବିଭିନ୍ନ ସ୍ତରରେ ପ୍ରକାଶ ପାଇଛି। ବିଜେପି ରାଜନୈତିକ ଉଦ୍ଦେଶ୍ୟରେ କରିବା ପାଇଁ ଚାହୁଁଛି, ଏ ରାଜନୈତିକ କାର୍ଯ୍ୟକ୍ରମ ନୁହେଁ। ବାସ୍ତବରେ ଚାଷୀମାନଙ୍କର ଆବଶ୍ୟକତା, ରାଜ୍ୟର ଆବଶ୍ୟକତା, ଅଧିକ ଉତ୍ପାଦନ କେମିତି ହେଇପାରିବ ଏବଂ ଉତ୍ପାଦିତ ସାମଗ୍ରୀର ସଂରକ୍ଷଣ ହେବ, ଏ ସଂକ୍ରାନ୍ତରେ ସରକାର ପଦକ୍ଷେପ ନେବା ଉଚିତ।
ଚାଷ ଓ ଚାଷୀର ସମସ୍ୟାକୁ ନେଇ ପ୍ରତିବାଦ କରିବା ଭୁଲ ନୁହେଁ, ହେଲେ ଯେଉଁଭଳି ଭାବେ ବିଜେପି କୃଷକ ମୋର୍ଚ୍ଚା ପ୍ରତିବାଦ କରିବାକୁ ଯାଇ ପରିବା ଓ କ୍ଷୀର ନଷ୍ଟ କଲେ, ରାସ୍ତାଘାଟ ଅପରିଷ୍କାର ହେଲା, ତାକୁ ସହଜରେ ଗ୍ରହଣ କରିପାରିନଥିଲେ ରାସ୍ତାରେ ଯାଉଥିବା ଲୋକ। ଭୁବନେଶ୍ୱରରୁ ଆଲୋକ ପ୍ରଧାନ, ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।